ସବୁ ନେଇଯାଇଛନ୍ତି, କିଛି ନାହିଁ, ଆମେ ଅନାଥ ହେଲା। ମୋର ପୁଅ ଝିଅ ନାହିଁ, କିଛି ନାହିଁ। ସିଏ ସବୁ ଯାକ ବାପା ମାଆକୁ ନେଇକି ସବୁ ନେଇଗଲେ, ସମ୍ପତ୍ତି ବାଡ଼ି ନେଇଯାଇଛନ୍ତି ସବୁ, କିଛି ନାହିଁ। ଆମେ କେମିତି ଖାଇବୁ, କେମିତି ରହିବୁ? ହେଲା, ମା ଆଜି ମରିଗଲା, ମାଆକୁ ପକେଇକି ରଖିଛୁ, ନ୍ୟାୟ ମାଗୁଛୁ, ମୋତେ ନ୍ୟାୟ ଦିଅ। ସିଏ ଝିଅ ବୁଢ଼ୀ ଖାଉଥିଲା ମୋ କତିରେ ରହିକିରି, ତା ଝୁଅ ଆସି ନେଇଗଲା ଝଗଡ଼ା କରିକିରି, ମାଆକୁ ନେଇଯାଇଛି। କେମିତି ତାର ରଖିଥିଲା, କ'ଣ କରିଥିଲା ଆମେ ଜାଣିନୁ। ମା ମରିଯାଇଛି ଯେମିତି ଆଜି ଆଣିକି ପହଞ୍ଚେଇଲା ହେଲା, ଆମେ ଜାଣିନୁ।
ତଥାପି ଅନୁମାନ?
ନା, ଆମେ କିଛି ଜାଣିନୁ, ଆମକୁ ଜଣେଇ ନାହାନ୍ତି।
ତମ ପାଖରେ କେତେବେଳେ ପହଞ୍ଚିଲା?
ଆମ ପାଖରେ ଏଇ 1:30 ଖଣ୍ଡ ହବ ଆସି ପହଞ୍ଚିଲେ।
ଆଚ୍ଛା, 1ଟାରୁ ଆସି ରାତି ଏତେ ହେଲାଣି, ଏପର୍ଯ୍ୟନ୍ତ
ପଡ଼ିଛି। ମୁଁ ନ୍ୟାୟ ମାଗୁଛି।
କଣ ନ୍ୟାୟ କଣ?
ନ୍ୟାୟ ମାଗୁଛି, ମୋର କିଛି ନାହିଁ, ମୋ ଘର ଦ୍ୱାର ସବୁ ନେଇଗଲେ, ସବୁ ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି। ମୁଁ କେମିତି ପାଇବି ବୋଲି ସେଥିପାଇଁ ଅଟକେଇଛି।
ଆଚ୍ଛା, କେତେ ଆପଣ ମାନେ କେତେ ପୁଅ ବା କଣ?
ପୁଅ ଝିଅ ମୋର ନାହାନ୍ତି ଆଜ୍ଞା।
ନାଇଁ, ଆପଣ ମାନେ କେତେ?
ସିଏ ଭାଇ ଭଉଣୀ 4 ଜଣ।
ଆଚ୍ଛା, ପୁଅ ଗୋଟେ?
ହଁ, ଗୋଟିଏ ପୁଅ।
କଣ ସବୁ ସମ୍ପତ୍ତି ଗୋଟେ ନିଜ?
ସବୁ ନେଇଯାଇଛନ୍ତି, ତାଙ୍କର ଝିଅମାନେ ନେଇଗଲେ।
ସେଠି ଏବେ କଣ ହବ ପୁଣି? କଣ ମାନେ କେମିତି କଣ ହବ? ବାଟ କଣ ବାହାରିବ ପୁଣି?
ବାଟ କଣ କରୁଛନ୍ତି, ଆମେ କେମିତି ଚଳିବୁ? ଆମକୁ ଆମେ ନ୍ୟାୟ ମାଗୁଛୁ, ଆଉ ଆମେ କଣ ପାଇଲେ ଆମେ ଯାଇକି ଛାଡ଼ିବୁ ଆଉ।
ପୋଲିସ ଆସିଛନ୍ତି?
ଆଜ୍ଞା।
ଆସିଲେ, ଆପଣ ମାନେ କହିଲେ ନା?
ପୋଲିସକି ଆମେ ଡକେଇଛୁ।
ଆଚ୍ଛା, କଣ କହିଲେ?
ସେ ସବୁ ନେଇ ପଳଉଥିଲେ, ଆମେ ପୁଲିସକି ଅଟକେଇ, ପୁଲିସ ଡାକି ଅଟକେଇଛୁ।
ଆଚ୍ଛା, କେତେ ସମୟ ପୁଣି ରହିବ?
ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ହେଲା, ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଅଟକେଇଛୁ, ଆଉ ଯେତେବେଳେ ନ୍ୟାୟ ପାଇବୁ ଆମେ ଛାଡ଼ିବୁ ଆଉ।
ମୋ ନାଁ ସୁଶାନ୍ତି ବେହେରା।
ଆପଣ କଣ ହେବେ ସେ?
ଘର ପାଖରେ ତାଙ୍କର ଭାଉଜ ହିସାବରେ ପଢୁଛି।
କହିଲେ ପୋଲିସ?
ତାଙ୍କର ପୋଲିସ ମା ବାପା ମରିଯିବା ପରେ ସେଇଠୁ ମା ପୁଅ କତିରେ 3 ମାସ ରହିଲା। 3 ମାସ ରହିବା ପରେ ପୁଅ କ'ଣ କଲା, ଚାରି ଭଉଣୀକି ଡକେଇଲା, ସରପଞ୍ଚ ନମିନି ଡକେଇଲା, କହିଲା ମୁଁ ହାତ ଯୋଡ଼ି ତମକୁ ମାଗୁଛି, ମୋତେ ଅଧ ଗୁଣ୍ଠୁ ଢିଅ ଦିଅ, ତମେ ସବୁ ନେଇଯା। ଯେଉଁ ଭଉଣୀ ନେଇଯାଇଛି ଢିଅ କରି, ସେ କହିଲା ମୋତେ ଠାକୁର ସ୍ୱପ୍ନ ତ କରିଛି, ମୁଁ ତୋତେ ଗୁଣ୍ଠେ ମୂଳରୁ ଢିଅ ଦେବି ନାହିଁ। ନ ଦେଇକି ମାଆକୁ ନେଇ ରଖିଲା। ଓଝା ମା ମରିଯାଇଛି, କହିଲା ମୁଁ ସ୍ୱର୍ଗ ସେଠି ତୋ ଘରେ ମଲା।
ଯେ ବୋଉର ଟିକେ କଫ ଜାକି ପକେଇଛି, ନିଶ୍ୱାସ ପ୍ରଶ୍ୱାସ ଟିକେ ନେଉଛି, ଆମେ ତାକୁ କୁଜଙ୍ଗ ଆଣିକି ଆଇଛୁ। ଆଉ ଆମର ସେ ଭାଇ ଯିଏ ଆସିଥିଲେ ଆମ ଘରକୁ, ବଡ଼ ପୁଅ ଭାଇମାନଙ୍କୁ ଆସିକି ବି ଖବର ଦେଇଥିଲେ ଯେ ବାପାକୁ ଆମେ କୁଜଙ୍ଗ ନେଇକି ଯାଉଛୁ, ଆସନ୍ତୁ ସବୁ ଟିକେ ଯାଇ ଦେଖା କରିବେ, ବୋଉର ଦେହ ଏମିତି ହେଇଛି ବୋଲିକି। ଏମାନେ କେହି ରାଜି ହେଲେନି ନା ଗଲେନି।
କିଏ, ଏଇ ଯୋଉ ପୁଅ ବୋହୂ ମାନେ?
ଆଜ୍ଞା। ସେଇଠୁ ଆମେ ଝିଅ ଜ୍ୱାଇଁ ଯେହେତୁ, ସେଇଠୁ ଆମେ ଗଲୁ ସିଆଡ଼େ କୁଜଙ୍ଗ। କୁଜଙ୍ଗଠୁ ଗଲାବେଳକୁ ବୋଉର ଯେଉଁ ଡକ୍ଟର ସବୁ ଯେ ଚେକଅପ୍ କରିଥିଲେ, ସେ ସବୁ କହିଲେ ଯେ ମା ଆଉ ବୋଉ ଚାଲିଗଲା। ଆଉ ସେଇଠୁ ସେଠି ତ ଦେଖା ଯାହା କଲୁ, ଏମିତି ହେଇଛି କଥା।
ଏଠି କାଇଁ ଆଣିଲେ ଡେଡ୍ ବଡି? ଏଠି କାଇଁ ଆଣିଥିଲେ?
ହଁ ଆଜ୍ଞା।
କାହିଁକି ଏଠିକି ଆଣିଥିଲେ?
ଏଠିକି ଆଣିଲୁ ଏଇଆ ଯେ ଯେହେତୁ ତାର ବୋଉର ଜନ୍ମ ମାଟି ଯାହା ହେଲେ ସେ ଏଠି ତାକୁ ଏଠୁ ତାଙ୍କର ପୁଅ ପୁତୁରା ପୁଅ ବୋହୂ ଯିଏ ସବୁ ଅଛନ୍ତି, ସବୁ ନାତି ନାତୁଣୀ ଯିଏ ବି ସବୁ ଯାହା ହେଲେ ପଡ଼ା ପଡ଼ୋଶୀ ଅଛନ୍ତି, ଯେହେତୁ ସେ ଝିଅ ଘରେ ଯାଇକି ଆଶ୍ରୟ ନେଇକି ରହିଥିଲା, ଗୋଟେ ଝିଅ ତାକୁ ଦେଖା ଚାହାଁ କରୁଥିଲା। ଆଉ ସେ ଝିଅ ସେମିତି କ'ଣ କେବେ ନେଇକି ଯାଇପାରିବ ସ୍ୱର୍ଗଦ୍ୱାର କି? ତାର ଭୁଲ ହେବ। ସିଏ ଭାବିଲା ମୁଁ ତ ତା ଜନ୍ମସ୍ଥାନକୁ ନେବି ତାକୁ, ସେଇଠି ସମସ୍ତଙ୍କ ସହମତରେ ତାକୁ ଯେମିତି ଯିବା କଥା, ଯେମିତି ଲାଷ୍ଟ ଯିବ କୋକେଇ କାଠରେ, ଯେମିତି ସବୁ ବିଧିବିଧାନ ଅନୁସାରେ ସବୁ ହେଇକି ନେଇକି ଯିବୁ। ଆଣିଲା ପରେ ଆମେ ଗାଡ଼ିରେ ତାକୁ ସମସ୍ତଙ୍କୁ ତ ଭାଇମାନଙ୍କୁ ସବୁ ଡକା ହେଲା। ଭାଇମାନେ କେହି ରାଜି ହେଲେନି, କହିଲେ ଆମେ ନବୁନୁ, ଆମ ପାଇଁ କ'ଣ ଗୋଟାଏ ସମାଧାନ କର। ଆଉ ସେ ଭାଇ ତମ ଭାଇକି ତମେ ଡାକ। ଆମ ଭାଇକି ଡାକିଲାଠୁ ଆମର ଯେ ଭଉଣୀ ଆଉ ପୁତୁରା ମାନେ ସବୁ ଆମେ ଡାକିଲାଠୁ ସେ କହିଲେ, ଭାଇ କହିଲେ ମୋତେ ଠାକୁର ମନା କରିଛନ୍ତି, ମୁଁ ସ୍ୱପ୍ନ ହେଇଛନ୍ତି, ମୁଁ ନେବିନି, ମୁଁ ଯିବିନି ସାଙ୍ଗରେ, ମୁଁ ହାତ ଦେବିନି ବୋଉର।
କିଏ କହିଲେ? ଭାଇମାନେ କିଏ?
ଭାଇମାନେ, ମୋର ଯେଉଁ ଗୋଟେ ଭାଇ ଆଜ୍ଞା। ସେଇଠୁ ତାପରେ ଯେତେବେଳେ ଦାଦା ପୁଅ ଭାଇମାନଙ୍କୁ ତାଙ୍କୁ ଡାକିଲୁ, ସେ କହିଲେ ତମ ଭାଇ ତ ଡାକିଲେ ଆସୁନାହାନ୍ତି, ଆଉ ଆମେ କ'ଣ କେଉଁ ପ୍ରକାରେ ଯିବୁ?
ଏବେ ସିଚୁଏସନ କ'ଣ?
ଏବେ ସିଚୁଏସନ୍ କ'ଣ, ଆମେ ଯେତେବେଳେ ସମସ୍ତଙ୍କର ଯେତେବେଳେ କଥା ଆସିଲା ଏଇ ଟାଇପ୍ର, ଆମେ ବାଧ୍ୟ ହେଇକିରି ସେଇଠୁ ବୋଉକୁ ଆମର ନିଜେ ଯେମିତି ବିଧିବିଧାନ ଅନୁସାରେ ସବୁ ଯାହା କର୍ମ କରିକିନି ସବୁ ଗାଡ଼ିରେ ବସିବାକୁ ଗଲା ବୋଉଠୁ ଏମାନେ ସମସ୍ତେ ଆସିକିରି ଘେରିଗଲେ।
କୋଉମାନେ?
ଏଇ ବଡ଼ ପୁଅ ଭାଇମାନେ ସବୁ, ଆମ ଭାଇ ଭାଉଜ ସବୁ ଯେତକ ଭାଇମାନେ ଆମର, ଯେତକ ବଡ଼ ପୁଅ ଭାଇମାନେ ତାଙ୍କ ଝିଅମାନଙ୍କୁ ସବୁ ଶାଶୁଘରୁ ଡକେଇ ଦେଇଛନ୍ତି। ସମସ୍ତେ ଆସିକି ଏଠି ଆନ୍ଦୋଳନ କରି ଗାଡ଼ି ପିଟା ପିଟି କଲେ।
କୁମାରୀ ମାଝୀ।
ହଁ, କ'ଣ ହେଇଛି?
ମା ମଲା ଏଇ 10ଟା ବେଳୁ, 2 ବର୍ଷ ହେଲା ନେଇ ରଖିଥିଲି। ଆଜି ମଲା ଯଦି ଏଠିକି ଆଣିଲି, ଭାଇକି ଡାକିଲି, ଭାଇ ନଗେଇଛି ଝଗଡ଼ା ପାଲା। ସକାଳୁ ତ ଉପାସ ଭୋଗ ରହିଛୁ।
କାଇଁ ଝଗଡ଼ା ଲଗାଉଛି?
ଝଗଡ଼ା ନଗଉଛି, କହୁଛି କାଇଁ ମୁଁ କୋଉଠିକି ଯିବିନି, ମୋତେ 20 ଲକ୍ଷ ଦିଅ, 50 ଲକ୍ଷ ଦିଅ ଶାଶୁ ଘରେ।
ମୁଁ ପୋଷିବି, ମୁଁ ବୁଢ଼ୀକି ରଖିଲି କ'ଣ ପାଇଁ ତାର କହୁଛି, ମୁଁ ଆଉ କ'ଣ ସେ କଥା କହିପାରିବି? ସମ୍ପତ୍ତି ମୁଁ କିଛି ନେଇନି। ସମ୍ପତ୍ତି ମୁଁ କିଛି ନେଇନି। ବୁଢ଼ା ବୁଢ଼ୀ ଭୋକ ଉପାସ ରହିଲେ, ଏଇ ଢିଅ ରାଇ ନାତି ନାଁରେ ବିକି ଦେଇଛନ୍ତି, ଖଦି ବିକ୍ରି। ତମକୁ ସତ କଥା କହୁଛି, ବିଲବାଡ଼ି ଚାରି ଝିଅ ବିକ୍ରି ହେଇଛି, ସମସ୍ତଙ୍କୁ ଏଠି ପଚାର। ଚାରି ଝିଅ ଯେତେବେଳେ ସବୁ ବାହାର ହେଇଛନ୍ତି, ନିରଳା ବୁଲିଲା। ବୁଢ଼ା କ'ଣ କରିଥାନ୍ତା? ଝିଅ ସଂସାର ବିକିକିରି ବାହାର କରିବ ନା ଝିଅ ସଂସାରକୁ କ'ଣ କରିଥାନ୍ତା? ଆପଣମାନେ ସେ କଥା ବୁଝିବେ। ଆଉ ଏଇ କଥା। ଆଉ ସେତେବେଳେ ରେଟ୍ ନଥିଲା, ବିଲ 5000 ଜମା ଗୁଣ୍ଠ ଥିଲା। ବୁଢ଼ା ବିକିକିରି ବାହାର କଲା। ଯଦି ବୁଢ଼ା ଯଦି ବିକିଦେଲା, ମୁଁ ସେମାନଙ୍କୁ ପୋଷିବିନି। ତାର ବିଲ ବିକିଦେଲା, ଝିଅମାନଙ୍କ କତିରେ ଯାଉ ରହୁ। ଆଉ ଏଇଆ କଲୁ ଆମେ। ତମର ଯାହା କର, ଆମେ ଯାହା କଲୁ। ଆଉ ପଇସା ପର ବୁଦ୍ଧିରେ ନାଚିଲା, କହିଲା ଆମକୁ କହିଲା, ଆଉ କ'ଣ କହିବି ସକାଳୁ? ହଁ, ଆଉ ମିଛ ବା କହୁଛନ୍ତି ଏଇ କଥା, ବୁଢ଼ୀକି ଛାଡ଼ିବୁନୁ, ଏଇ ଢିଅ ସକାଶେ ବୁଢ଼ୀକି ଛାଡ଼ିବୁନୁ।
କ'ଣ?
ବିଲ ବାରି କଥା ମିଛ। ବିଲ ଅଚାଇ ମୁଁ ନେଇନି ବାପା।
କେତେ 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 ଢିଅ ବାଡ଼ି?
ଢିଅ 2-3 ଗୁଣ୍ଠ ଏଇ ଘରେ ହେଇଛି ତ।
କା ନାଁରେ ହେଇଛି? ତମ ପୁଅ ନାଁରେ?
ହଁ, ଚିକନ ନାଁରେ ଖଦି ବିକ୍ରି। ବୁଢ଼ା ସେତେବେଳେ ପୁଅ ଖର୍ଚ୍ଚ କଲା, ବୁଢ଼ା ବୁଢ଼ୀକି ଖାସ ମେଡ଼ିକାଲ ନେଲା ଭୁବନେଶ୍ୱର, ଅପରେସନ ହେଲେ କେତେ ପଇସା ଯିବ?
ତମ ପୁଅ?
ହଁ। ହଉ, ବୁଢ଼ା ରାଗିକିରି ଯେତେବେଳେ ପୁଅ ପଚାରିଲାନି, ପୋଷିଲାନି, ଭୋକ ଉପାସ ରହିଲେ, ଖାଇବାକୁ ଦେଲାନି, ଆଉ ସେ କ'ଣ କରିଥାନ୍ତା ବୁଢ଼ା? ସେଇଠୁ କହିଲା, ଏଇଠି ଗୋଟା ଗୋଟା ଆଇଲା ହାଣିବି। ସେଇଠୁ ବୁଢ଼ା କହିଲା, ମୁଁ ନାତି ନାଁରେ କରିଦେଲେ, ମତେ ଯେତେବେଳେ ଏତେ ଖର୍ଚ୍ଚ କଲା, ମତେ ତ ସେ ପୋଷିଲାନି। ଏଇଆ ହେଇଛି କଥା।
ଏଇ କେତେବେଳୁ ବୁଢ଼ୀ ମଲାଣି ଆଉ
ବୁଢ଼ୀ ମଲାଇ 10ଟା ବେଳକୁ। ଆମେ ମେଡ଼ିକାଲ ନେଲୁ ବୁଢ଼ୀକି ଦେଖିବାକୁ, କାଳେ କମ୍ଫୁଜା।